ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଇଟା ହେଲା 7 ତାରିଖର ଭିଡ଼ିଓ, ଯେନ୍ ଦିନ କି ଆମେ ମା ମାନେ ବରଗଡ଼କେ ଆସ୍ଲୁ ମୋର୍ ମା ଘରୁ। ତ ଫାଇନାଲି ମା ଘରୁ ବିଦା ହେବାର୍ ଟାଇମ୍ ଆସିଗଲା। ତ ଇଟା ଦେଖୁନ୍, ଇଟା ବେଗ୍ ମାନେ ପ୍ୟାକିଂ କରି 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 ଥୁଇ ଦେଇଛୁ ଇଟା। ଆଉ ଏଇଟା ବାବୁକେ ଦେଖୁନ୍, ବିନା ପ୍ୟାଣ୍ଟ ପିନ୍ଧିକରି ଏଇଟା କିନ୍ଦରୁଛେ। ଏଇଟା ବରଗଡ଼ ଯିବୁ କାଁ ବୋଲଛେ ବେଲେ ନାଇଁ ବୋଲଛେ ଏଇଟା। ଆଉ ଇନ ରହେମି, ମାମୁଁ ଘରେ ରହେମି ବୋଲଛେ, ଆଉ ବରଗଡ଼ ନାଇଁ ଯାଏ ବୋଲୁଛେ। ଆର୍ ଇଟା ଡେଗୁଛେ ଦେଖୁନ୍। ମୋର୍ ମା ହେଟା ଗଧେଇ ଦେମି ଚାଲ୍ ବୋଲିକିରି ଡାକୁଛେ ଯେ ସେ ନାଇଁ ଯିବା। ନାଇଁ, ମୁଇଁ ନାଇଁ ଯାଏ, ଇନ ରହେମି ଆଉ ବରଗଡ଼ ନାଇଁ ଯାଏ ବୋଲଛେ। ଦେଖୁନ୍, ଇଟା ନାଇଁ ନାଇଁ ବୋଲଛେ ଏଇଟା ବରଗଡ଼ ଯିବୁ କାଁ ବଏଲାକେ। ତ ବେଶୀ ଦିନ ଟିକେ ଛୁଆମାନେ ରହିଗଲେ ନାଇଁ କାଁ ହେନ୍ତା ହେସନ୍, ନାଇଁ ଯାଉଁ ବୋଲସନ୍। ବେଲେ ଆମର୍ ବାବୁ ବି ନାଇଁ କାଁ ନାଇଁ ଯାଏ ନାଇଁ ଯାଏ ବୋଲୁଥିଲା। ଏଟା ବରଗଡ଼ ଯିବୁ କାଁ ରେ ବାବୁ ବୋଇଲେ ହେଟା ନାଇଁ ବୋଲୁଥିଲା ବିଲକୁଲ। ବାକି ଯେନ୍ତା ବାହାରଲି ମୁଇଁ ଟପ୍ କିନା ବାହାରି ଗଲା ଏଇଟା। ତ ଏଇଟା ଦେଖୁନ୍, ଏଇଟା ସମସ୍ତେ ବାହାରିଲୁ। ଏଇଟା ହେଲା, ଏଇଟା ମେ ବି ବାଜିଥିଲା 3 ଉପରେ ହେଇଥିଲାନ, ମାନେ 3:15 3:20 ଆଡ଼େ ହେଇଥିଲାନ। ଏଇଟା ବାହାରିଛୁ। ଆଉ ଏଇଟା ବାବୁ ଆଉ ମୋର୍ ବାପା ଏଇଟା ସମସ୍ତେ ବାହାରିଛୁଁ ଏଇଟା। ତ ବାବୁ ମାନେ ମୋର୍ ଭାଇ ଆଉ ଯୁଡ଼େ ମୋର୍ ଭାଇ କରି ଆସିଥିଲେ, ଛାଡ଼ି ଗାଡ଼ି କରିକିରି ଆସିଲେ। ବାବୁ ବି ଏଇଟା ଦେଖୁନ୍, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଏଇଟା ବାହାରିଛେ ଆସ୍ବାର୍ ଲାଗି। ଏଇଟା ଦେଖୁନ୍, ନୂଆ ଡ୍ରେସ୍ ପିନ୍ଧବାର୍ ଲାଗି ସେ ଯେନ୍ ଦିନୁ ଘିନିକରି ଆନ୍ଲୁ, ସେ ନୂଆ ଡ୍ରେସ୍ ପିନ୍ଧବାର୍ ଲାଗି ଅଥା ହେଇଯାଇଥିଲା ନ, ବେଲେ ନୂଆ ଡ୍ରେସ୍ ଏଟା ପିନ୍ଧିଛେ। ଆଉ ଏଇଟା ଦେଖୁନ୍, ଏଇଟା ଗାଡ଼ି ଆସ୍ଲା, ହେ ଦେଖୁଛନ୍, ଏଇଟା ଗାଡ଼ି ବାଟ୍କେ ଆସ୍ଲାନ ବେଲେ ଏଇଟା ସବୁ ବେଗ୍ ପତର୍ ନେଇକରି ଗାଡ଼ିନ ରଖା ହଉଛେ। ତାପରେ ଆମେ ସେନୁ ବାହାରମୁ। ତ ବହୁତ ଦିନ ରହିଗଲେ ନାଇଁ କାଁ ଆଉ ଯିବା ମାନେ ଶାଶୁ ଘରକେ ଯିବାକେ ମନ୍ ନାଇଁ ଲାଗେ। ଆଉ ଶାଶୁ ଘରେ ଯେତେ ଭଲ୍ ଥିଲେ, ଭଲ୍ରେ ଥିଲେ ବି ନାଇଁ କାଁ ମା ଘରଟା ମା ଘର୍ ଆଏ, ଏଇଟା ସମସ୍ତେ ଜାନିଛ। ଶାଶୁ ଘରେ ଯେତେ ସୁଖରେ ଥିଲେ ବି ମା ଘରଟା ମା ଘର୍ ଆଏ। ମା ଘରର୍ ଲୁକ୍କୁ ଟିକେ ମାନେ ବେଶୀ ଖୋଜା ଲାଗ୍ସି। ତ ଏଇଟା ଦେଖୁନ୍, ଏଟା ସବୁ ବେଗ୍ ପତର୍ ନିଆ ହେଇକରି ବାହାରି କରି ଏଇଟା ଯାଉଛୁ। ଏଇଟା ଦେଖୁନ୍, ଏଇଟା ପୁରା ବାହାରି ସାରିଲୁ ନା। ମୋର୍ ବାପା ଏଟା ଆପାଇ କରିମି ବେଲେ ନାଇଁ ବୋଲୁଥିଲା, ଆର୍ ଏଟା ପାଇ ହେଲା। ତାର୍ପରେ ଦେଖୁନ୍, ଆଉ ଏଇଟା ଦେଖୁନ୍, ଦଶହରା ମାସ ଅଧା, କାର୍ତ୍ତିକ ମାସ ଅଧା ରହିଗଲୁ, ବହୁତ ଦିନ ରହିଗଲୁ, ମାନେ ମେ ବି ମାସେ ରହିଗଲୁ। ଆଉ ଏଇଟା ସ୍କୁଲ ନୁହେଁ ଖୋଲେ ବୋଲି ରହିଯାଉଛୁ, ନହେଲେ ସ୍କୁଲ ଖୋଲିଲେ ତ ଫେର୍ ବି ଯେତେ ଦିନ ଛୁଟି ଥିବା ସ୍କୁଲର ହେତ୍କି ଦିନ ରହିକରି ପଲେଇ ଆସ। ଦଶହରା ମାସେ 8-10 ଦିନ ଛୁଟି ହେସି। ଏଟା ସ୍କୁଲ ମାନେ ନୁହେଁ ଖୋଲେ ଛୁଆମାନଙ୍କର ବେଲେ ନାଇଁ କାଁ ଏଟା ରହିଯିବାକେ ହଉଛେ। ତ ଏଇଟା ଦେଖୁନ୍, ଏଟା ଗାଡ଼ି ଆଇଲାନ ଆଉ ଆମେ ଗାଡ଼ିରେ ବସ୍ମୁ। ଏଇଟା ଗାଡ଼ିରେ ବସ୍ମୁ ବୋଇଲେ ଆଉ ଜଣେ ବେଲେ ଆମର୍ ପାଖେ ନାଇଁ କେଁ ଆଉ ଗୁଟେ ଘରଟେ ଅଛନ୍ ଯେ ସେମାନଙ୍କର୍ ଘରକେ ଆମର୍ ବାବୁ ଖେଲି ଆଏସି। ସେମାନଙ୍କର୍ ଘରେ ଛୋଟି ନିନିଟେ ଅଛେ। ବେଲେ ମୋର୍ ମା ଏଟା ଯାଉଁ ସେମାନଙ୍କର୍ ନେ ଭେଟ୍ ପଡ଼୍ମା, ମାନେ ସେମାନଙ୍କୁ ଘାଏ ଡାକିଦେମା ବଏଲା ହେଟା। ଆଉ ହେଟା ନେଇକିରି ଯାଉଛେ ବାବୁକେ। ଆଉ ସେମାନଙ୍କର୍ ନେ ଭେଟ୍ ପଡ଼୍ମୁ ଟିକେ, ସେମାନେ ବାହାରବେ, ଇନ ରହେସନ୍, ସେମାନେ ବାହାରବେ। ଆଉ ତାପରେ ଆମେ ମାନେ ଗାଡ଼ିରେ ବସିକିରି ଆଏମୁ। ତାପରେ ଦେଖୁନ୍ ଏଇଟା, ତାପରେ ସେମାନଙ୍କର୍ ନେ ଭେଟ୍ ପଡ଼୍ଲୁ, ମାନେ କଥା ଟିକେ ହେଲୁ। ଆଉ ଏଇଟା ତାପରେ ଗାଡ଼ି ନ ବସ୍ଲୁ। ଆଉ ଦେଖୁନ୍ ଏଇଟା, ତାପରେ ଏଇଟା ମୋର୍ ମା କେନ୍ତା କାନ୍ଦୁଥିବା ଦେଖୁନ୍ ବାବୁର୍ ଲାଗି। ତ ଏଇଟା ସେମାନେ ଦେଖୁନ୍, ତାକର୍ ଛୋଟେ ନିନି ଅଛେ ବୋଲେ ଆମର୍ ବାବୁ ତାକର୍ ଘରକେ ଯାଉଥିଲା। ତ ଦେଖୁନ୍, ବାବୁ ଆମର୍ ପୁରା ମୋର୍ ମା ମାନେ ଆମର୍ ଘରକେ ଗଲେ ମତେ ଯେତ୍କି ଇଟା ନାଇଁ କରେ, ମୋର୍ ମାକେ ହେତ୍କି ଇଟା କର୍ସି, ମାନେ ତା ମା ବୋଲିକିରି ହେତ୍କି, ମାମା ନାଇଁ ମା ବୋଲିକିରି ହେତ୍କି କର୍ସି ଆମର୍ ଘରକେ ସେନ୍କେ ଗଲେ। ତ ଏଇଟା ଦେଖୁନ୍, ଏଇଟା ବସିକିରି ଏଇଟା ବାହାରଲୁନ। ଆଉ ବାଟେ ନାଇକେ ମୋର୍ ଝିଅର୍ ପୁଅ ଗୁଟେ ଯିବା ଆଉ ମୋର୍ ବଡ଼ ବାପାର୍ ପୁଅ ଗୁଟେ, ତ ଦୁଇ ଜଣ ଆସିଥିଲେ। ସେମାନେ ଯାଉଁ ବୁଲିକିରି ଆସ୍ମା ବଏଲେ ଆର୍ ହେଟା ଆସିଥିଲେ ଦୁଇ ଜଣ। ଆମେ ଆକ୍ଚୁଆଲି ଚାଲ ବୋଲିଥିଲୁ, ଗାଡ଼ି ତ ହେନ୍ତେ ଖାଲି ଯାଉଛେ, ଆଉ ଚାଲ ଯିମା ବୁଲିକିରି ବି ଆସ୍ବ, ବରଗଡ଼ ତ କେବେ ନାଇଁ ଯିବାର୍ ବୋଲିକରି ନାଇକେଁ ସେମାନଙ୍କୁ ଡାକିଥିଲୁ ବେଲେ ସେମାନେ ଆସିଥିଲେ। ଆଉ ସେଦିନ ଛୁଟି ଦିନ ବି ଥିଲା, ରବିବାର ଥିଲା ବେଲେ ହେଥିର୍ଲାଗି। ଆଉ ଏନ୍ତା ମା ଘରୁ ଗଲା ଟାଇମ୍ରେ ବହୁତ ଖରାପ ଲାଗ୍ସି। ଆପଣମାନେ ବି ଜାଣିଥିବେ, ଯେନ୍ମାନେ ତାମାନେ ଏନ୍ତା ଜାନା ଆନା କରୁଥିବେ। ଦେଖୁନ୍, ବହୁତ ଟିକେ ଖରାପ ଲାଗ୍ସି ମା ଘରୁ ଗଲା ବେଲ୍କେ।
ତ ଏଇଟା ଦେଖୁନ୍, ଏଇଟା ମୋର୍ ଝିଅର୍ ପୁଅ, ଏଇଟା ତାଙ୍କ ଘର ବାଟେ ପଡ଼୍ସି ବେଲେ ସେ ଟିଲା ବାଟେ। ଆଉ ଏଇଟା ତାପରେ ନାଇକା ମୋର୍ ବଡ଼ ବାପାର୍ ପୁଅ ଆଏବା ଇଆଡ଼େ। ତାମାନେ ଇଆଡ଼େ ଆମର୍ ଗାଁକେ ରାସ୍ତା। ଆମର୍ ଗାଁ ହେଲା ସୋନପୁର 3 କିଲୋମିଟର। ତ ସେନ ମୋର୍ ବଡ଼ବାପା ଘରେ ରହେସନ୍। ଦେଖୁନ୍, ହେଟା ମୋର୍ ବଡ଼ବାପା, ତାକେ ଛାଡ଼ି ଯାଇଥିଲେ ମୋର୍ ଭାଇ, ତାମାନେ ତାଙ୍କର୍ ପୁଅ, ଏଇଟା ସାନ ପୁଅ ବଡ଼ବାପା, ଏଇଟା 3 ନମ୍ବର ବଡ଼ବାପା। ତ ଆମର୍ ଗାଁରେ, ମାନେ ଗାଁରେ ହେ ବଡ଼ ବାପା ରହେସନ୍, ଆଉ ଗାଁରେ ବା କେହନି ଭାଇ ନାଇଁ ରହେବା। ଏ ବଡ଼ ବାପା ନ ଛାଡ଼ିକିରି ହେଟା ପଲଉଛନ୍ ଦେଖୁନ୍। ଆଉ ହିଆଡ଼େ ଆମର୍ ଗାଁ ଅଛେ ସୋନପୁରରୁ 3 କିଲୋମିଟର। ତ ଏମାନେ ଦେଖୁନ୍, ଏଇଟା ଦୁଇ ଜଣ ବସବେ ଆଉ ଏଇଟା ଗାଡ଼ିଟା ଛାଡ଼ବା। ତ ଆଉ ବାଟେ ବେଶୀ ଭିଡ଼ିଓ ନାଇଁ କରିନ, କାରଣ ବେଶୀ ଭିଡ଼ିଓ କଲେ ନାଇଁ କାଁ ହେସି କି ରାସ୍ତାର ଭିଡ଼ିଓ ଲୋକ୍ ଦେଖସନ୍ ଆଉ ବୋର୍ ହେଇଯାଏସନ୍ ବେଲେ ବେଶୀ ଭିଡ଼ିଓ ନାଇଁ କରି। ଏଇଟା ସମସ୍ତେ ଏଇଟା ବସ୍ନୁ, ତାପରେ ଯିମା ଫାଇନାଲି। ଆଉ ଘରକେ ପହଞ୍ଚିଲା ପରେ ବି ନାଇଁ ଆଉ ନାଇଁ କରିନ ବେଶୀ ଭିଡ଼ିଓ ଏମାନେ ଆଇବାରଟା। ଆଉ ସେଦିନ ଆମର୍ ଘରକେ ତାମାନେ ଗେଷ୍ଟ ବି ଆସିଥିଲେ ବେଲେ ଆଉ ନାଇଁ ହେଲାନ କରି ଭିଡ଼ିଓ। ତାମାନେ ସମସ୍ତଙ୍କୁ ଇମାନଙ୍କୁ ଜଲଖିଆ ଫଲଖିଆ ଦେଲା ବେଲକେ ଟାଇମ୍ ହେଇଗଲା। ଏମାନେ ତାମାନେ ଆମେ ଗଲା ବେଲକେ ମେ ବି ଫେର୍ ବି, ସରି, ଆମେ ଇନ ପହଞ୍ଚିଲା ବେଲକେ 5:30 ହେଇଗଲା। ଏମାନେ ଘଣ୍ଟେ ଖଣ୍ଡେ, ବେଶୀ ନାଇଁ ରହି ଘଣ୍ଟେ ଖଣ୍ଡେ ରହିଲେ ଆଉ ତାପରେ ପଲାଲେ। ତାମାନେ ଟିକେ ବୁଲିକରି, ଟାଉନ୍ ଟିକେ ବୁଲିକରି ତାପରେ ପଲାଲେ। ରାତି ହେଇଯାଇଥିଲା ନ ହେଥିଲାଗି। ତ ଇଟା ଦେଖୁନ୍, ଇଟା ବରଗଡ଼ ପହଞ୍ଚି ଗଲୁନୁ। ଆଉ ଇଟା ହେଲା ବାଇପାସ୍ ରୋଡ଼। ଆମର୍ ବାଇପାସ୍ ଆଡ଼ୁ ତାମାନେ ଆମର୍ ଘରକେ ଯେନ୍ ଯାଏସୁଁ। ଇଟା ମେ ବି 5:15, 5:10, 5:15 ହେଇଥିବା ନ। ଆମେ ହେନୁ ବାହାରୁନ୍ ବାହାରୁନ୍ 3:30 ହେଇଗଲା। ଯେନ୍ତା ହଉ ଗାଡ଼ିରେ ଆଇଲେ ନାଇକା 2 ଘଣ୍ଟା ଲାଗ୍ସି, ଆଉ ବସ୍ରେ ଆଇବେ ତ ପୁରା ବିରକ୍ତ ହେଇଯିବେ, ପୁରା 4 ଘଣ୍ଟା 5 ଘଣ୍ଟା ଲଗାବା। ସେ ହେତ୍କି ଟାଇମ୍ରେ ଆପଣ ମାନେ ଯାଇକିରି ଭୁବନେଶ୍ୱରରେ ପହଞ୍ଚି ଯାଇଥିବେ, କିନ୍ତୁ ସେ ବରଗଡ଼ରେ ବସ୍ଟା ନାଇଁ ପହଞ୍ଚେ। ହେଥିଲାଗି ବସ୍ରେ ବହୁତ ବୋର୍ ଲାଗ୍ସି। ତ ଏଇଟା ବାଇପାସ୍ ରାସ୍ତା। ତାପରେ ଏଇଟା ଦେଖୁନ୍, ପହଞ୍ଚିଲା ପରେ ଏଇଟା ବେଗ୍ ପତର ସବୁ ଗଦା ହେଇଛେ। ସବୁ ସେଟିଂ ବେଟିଂ କରି ରଖବାକେ ଫେର୍ ଟାଇମ୍ ଲାଗ୍ଲା ଦିନେ 2 ଦିନ। ତ ଏଇଟା ମୋର୍ ଭାଞ୍ଜି ଘରେ ଆସିଥିଲେ ବୋଇଲେ ଏମାନେ ଦୁଇ ଜଣ ଏଇଟା ବସିକିରି ଖେଲୁଥିଲେ। ଦେଖୁନ୍, ଏଇଟା ଖେଲନା ଖେଲୁଥିଲେ ଦୁଇ ଜଣ ଭାଇ ବହେନ ବସିକରି। ଏଇଟା ଡାକ୍ତର ଡାକ୍ତର ଖେଲମୁ ବୋଇଲେ ଆଉ ଦୁଇ ଜଣ ହେଟା ଖେଲୁଥିଲେ। ଆଉ ହେନ୍ତି ତ ମା ଘରୁ ଆଇଲେ ତ ବେଗ୍ ପତର୍ ପୁରା ବହୁତ୍ଟେ ଧରିକିରି ଆସ୍ବାକେ ପଡ଼୍ସି। ସବୁକେ ଫେର୍ ସେଟିଂ କଲା ବେଲେ ଦିନେ 2 ଦିନ ଲାଗ୍ସି। ତ ମତେ ବି ଲାଗ୍ଲା ଦିନେ 2 ଦିନ। ତାପରେ ଏଇଟା ଆର ଦିନର ଭିଡ଼ିଓ, ସୋମବାର ଦିନର ଭିଡ଼ିଓ। ଏଇଟା ଆମେ ରବିବାର ଦିନ ପହଞ୍ଚିଲୁ, ଏଇଟା ହେଲା ସୋମବାର ଦିନର ଭିଡ଼ିଓ। ଏଇଟା ଆମେ ଯାଉଛୁଁ କାଳୀ ମନ୍ଦିର ବରଗଡ଼ର। ତ କାଳୀ ମନ୍ଦିର ସେଦିନ ଆପଣମାନେ ଜାଣିଥିବେ, ବରଗଡ଼ରେ ଗୋଟେ କାଳୀ ପୂଜା, କାଳୀ ବ୍ରତ ହେସି। ତ ସେଦିନ ଥିଲା କାଳୀ ବ୍ରତ। ତ ହେଥିର୍ଲାଗି ନାଇକେଁ ଆମେ ଏଇଟା ଯାଉଛୁଁ ଏଇଟା ତିନି ଜଣ। ବେଲେ ଆମେ ଇତାର୍ ବାପା, ମୁଇଁ ଆଉ ବାବୁ କରି ଯାଉଛୁଁ ତିନି ଜଣ ଏଇଟା। ତ ଆପଣମାନଙ୍କୁ ଟିକେ ଭିଉ ଟିକେ ଦେଖେଇ ଦଉଛେଁ। ଆକ୍ଚୁଆଲି ମୁଇଁ ପ୍ରାୟ ସନ୍ଧ୍ୟାରେ ବାହାରସି, ତ ସନ୍ଧ୍ୟାରେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛେଁ। ବାକି ଦିନ ବେଳା ପ୍ରାୟ କମ୍ କାମ ଥିଲେ ଯାଇକିରି ଆମେ ବାହାରସୁଁ ବରଗଡ଼ ମାନେ ଟାଉନ୍କେ। ତ ବୁଲି ବୁଲା ଗଲେ ତ ଯେନ୍ତା ହଉ ସନ୍ଧ୍ୟାରେ ଯିବାକେ ପଡ଼୍ସି। ତ ହେଥିର୍ଲାଗି ନାଇକେଁ ସକାଳୁ ବହୁତ କମ୍ ଟାଇମ୍ ବାହାରସୁଁ, ହେଥିର୍ଲାଗି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ଟାଉନ୍ର ଟିକେ ନଜାରା ଦେଖୁନ୍। ଆଉ ଏଇଟା ହେଲା ଗାନ୍ଧୀ ଛକ୍। ଆଉ ବରଗଡ଼ ସମସ୍ତେ ସବୁ ଜାଗା ଦେଖିଥିବେ ବୋଲି ମାନେ ନାଇଁନ। ମୁଇଁ ବି କେତେଟା ଜାଗା ନାଇଁ ଦେଖି। ଆଉ ହେନ୍ତା ସମସ୍ତେ କହେସନ୍ ଇଟା କିଏ ନାଇଁ ଦେଖି ବୋଲେ, ଯେନ୍ମାନେ ଦେଖିଛନ୍ ତ ସେମାନେ ଦେଖିଛନ୍, ବାକି ଯେନ୍ମାନେ ନାଇଁ ଦେଖି ସେମାନେ ଟିକେ ଦେଖୁନ୍ ବୋଲିକରି ମୁଇଁ ଇଟା କରିଥିଲି। ଆଉ ସମସ୍ତେ ସବୁ ଜିଲ୍ଲା ଦେଖିଥିବେ, ସବୁ ଜାଗା ଦେଖିଥିବେ ବୋଲିକିରି ମାନେ ନାଇଁନ। ମୁଇଁ ବି ବହୁତଟେ ଜାଗା ନାଇଁ ଦେଖି, ବହୁତଟେ ଜାଗା ନାଇଁ ଦେଖି ମୁଇଁ ବି। ତ ଏଇଟା ଦେଖୁନ୍, କାଳୀ ମନ୍ଦିର ଯାଇଥିଲୁ। ତ କାଳୀ ମନ୍ଦିର ବି ଆପଣମାନଙ୍କୁ ଟିକେ ଦେଖେଇଦେମି ଭିଡ଼ିଓ। ତ ଏଇଟା ଦେଖୁନ୍ କାଳୀ ମନ୍ଦିର। କାଳୀ ମନ୍ଦିର ବହୁତ ବଢ଼ିଆ ସଜେଇଥିଲେ, କାରଣ ସେଦିନ ଥିଲା କାଳୀ ବ୍ରତ। ଆଉ ରାତିରେ ତାମାନେ ଲିଚୁ ଲିଚା ଜଲେଇକରି ନାଇକେଁ ବହୁତ ବଢ଼ିଆ ଦିଶୁଥିଲା ମନ୍ଦିରଟା।
ବହୁତ ବଢ଼ିଆ ସଜେଇଥିଲେ ବି। ତ ଏଇଟା ଦେଖୁନ୍, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ତାପରେ ଭିତରକେ ଯିମା, ଆଉ ଭିତରେ ଗଲେ ଆପଣମାନେ ମାଙ୍କୁ ଟିକେ ଦର୍ଶନ କରିଦେବେ। ଆଉ ଭିତରେ ତାମାନେ କେନ୍ତା ହେଇଛେ ଯେ ଆପଣମାନଙ୍କୁ ଦେଖଉଛେଁ। ତ ତାପରେ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ପୂଜା କରାଯାଉଛେ, କାଳୀ ମାଙ୍କୁ। ତ ଆପଣମାନେ ଦେଖୁନ୍, ଏଇଟା ଟିକେ ଭିଡ଼ିଓ ମାନେ ଫଟୋ କରବାର୍ ଲାଗି ମନା କରିଥିଲେ, ଫେର୍ ବି ମୁଇଁ ଲୁକେଇ କରି ଟିକେ କରିଦେଇଛେଁ ଆପଣମାନଙ୍କର ଲାଗି। ଆପଣମାନେ ବି ଦର୍ଶନ କରୁନ୍ ଆଉ ମାଙ୍କର ଆଶୀର୍ବାଦ କରୁନ୍। କୁହାଯାଏସି ବ୍ରତ କଲେ ନାଇଁ ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି। ତାମାନେ କାଳୀ ମହାପ୍ରଭୁଙ୍କୁ ଜାଣା ମାଗବେ ତାଣା ପୂର୍ଣ୍ଣ ହେସି ବୋଲିକିରି କହେସନ୍। ତ ଏଇଟା ମାନେ ଦେଖୁନ୍, ଏଇଟା ମାନେ ସେ କଳସ ମାନେ ଯେନ୍ ବସେଇଥିସନ୍। ତ ଏଇଟା ବହୁତ ଭିଡ଼ ଥିଲେ, ବହୁତ ବହୁତ ମାନେ ପୁରା ପୁରା ତାମାନେ ଜାକି କୁଚି ହେଲା ଲେଖେନ୍ ନାଇଁ, ଜାଗା ଥିଲା ଯିବାର୍ ଆଇବାର୍ ଲାଗି, ହେତେ ତାମାନେ ବହୁତ ଭିଡ଼ ନାଇଁ ଥିଲେ, ଫେର୍ ବି ଭିଡ଼ ଥିଲେ। ତ ଦେଖୁନ୍ ଏଇଟା, ଆଉ ଏଇଟା ଦେଖୁନ୍, ସବୁଆଡ଼େ ଦେଖେଇ ଦଉଛେଁ ଆପଣମାନଙ୍କୁ। ବହୁତ ବଢ଼ିଆ ସଜେଇଥିଲେ, ମସ୍ତ ପୁରା ଫୁଲରେ ସଜେଇଥିଲେ, ଲିଚୁ ଲାଇଟ୍ରେ ସଜେଇଥିଲେ, ବହୁତ ବଢ଼ିଆ ଦିଶୁଥିଲା ସେଦିନ ମନ୍ଦିରଟା। ତ ଆପଣମାନେ ବି କାଳୀ ମନ୍ଦିର ଦେଖୁନ୍ ଆଉ କେନ୍ତା ଲାଗଲା ଯେ କହିବେ। ତ ଆଜି ଭିଡ଼ିଓ ଏତ୍କିରେ ରହୁଛେ, ବାଏ। ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ।